ଇଏ ମେଡିକାଲ ବର୍ତ୍ତମାନ ଏମ୍ସ ମେଡିକାଲ ହେଉଛି ଗଭର୍ଣ୍ଣମେଣ୍ଟର, ହେଲେ ଏଠି ପଇସା ଦେଇ କାମ ଚାଲୁଛି।
ବର୍ତ୍ତମାନ ଆଧୁନିକ ଯୁଗରେ ନାନାଦି ରୋଗ ଆସୁଛି ଏବଂ ଏ ରୋଗରୁ ମୁକ୍ତି ପାଇବା ପାଇଁ ଧନୀଠୁ ଗରିବ ସମସ୍ତେ ଏମ୍ସ ମୁହାଁଉଛନ୍ତି। କିନ୍ତୁ ଏଠି କୌଣସି ପ୍ରକାର ସୁବିଧା ନାହିଁ। ଯେତେବେଳେ ଲୋକ ଆସୁଛନ୍ତି, ରାତି ଅନିଦ୍ରା ହେଉଛନ୍ତି, ଟିକେଟ୍ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ସିଧାସଳଖ ଦେଖୁଥିବେ ଯେ ଆପଣ ଗଣମାଧ୍ୟମର ପୂର୍ବରୁ ଦେଖୁଥିବେ, ଦିନ ରାତି ଏଠି ଲୋକ ଧାଡ଼ିରେ ରହୁଥିବେ ଏବଂ ଧାଡ଼ିରେ ରହିଲା ପରେ ମଧ୍ୟ ଟିକେଟ୍ ସେମାନଙ୍କୁ ମିଳୁନାହିଁ। କିନ୍ତୁ ଜଣେ ଯୁବ ଇଞ୍ଜିନିୟର ଗୋଟେ ନୂଆ ପ୍ରୟାସ କରିଛନ୍ତି ଏବଂ ଯେଉଁ ଏମ୍ସ ରହିଛି, ଏମ୍ସର କର୍ତ୍ତୃପକ୍ଷଙ୍କ ଦ୍ୱାରା ଏବଂ ମିଳିତ ଉଦ୍ୟମରେ ଇଏ ଗୋଟେ ନୂଆ ଏବଂ ଭଲ ଯୋଜନା ଗୋଟେ ହେଇଛି ଯେ କିଭଳି ଅନଲାଇନ୍ ମାଧ୍ୟମରେ ସେମାନେ ଓପିଡି ବୁକିଂ କରିପାରିବେ। ଅର୍ଥାତ୍ ପୂର୍ବ ଭଳି ଆଉ ସମସ୍ୟା ରହିବ ନାହିଁ। ଏ ସମସ୍ୟାର ସମାଧାନ କରିବା ପାଇଁ ନୂଆ ପ୍ରୟାସ କରିଛନ୍ତି ଯୁବ ଇଞ୍ଜିନିୟର। ଏବଂ ଏହାପରେ ଲୋକେ କିଭଳି ଘରେ ବସିକି ଯେଉଁ ବୁକିଂ କରିବେ, ଓପିଡି ବୁକିଂ କରିପାରିବେ, ତା ସହିତ କେଉଁ ଡକ୍ଟରଙ୍କ ପାଖକୁ ଆସୁଛନ୍ତି, କେଉଁ ବିଭାଗକୁ ସେମାନେ ଆସିଛନ୍ତି, ତାର ମଧ୍ୟ ଏଠି ଗୋଟେ ଲମ୍ବା ଲିଷ୍ଟ ରହିବ। ଯେଉଁମାନେ କି ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼ କରିବେ, ଡାଉନଲୋଡ଼ କରିବା ପରେ ଉକ୍ତ ଆପ୍ରେ ସେମାନେ ଓପିଡି ବୁକିଂ କରିପାରିବେ। ବୁକିଂ କରିବା ପରେ ସେମାନେ କେଉଁ ଡକ୍ଟରକୁ ଦେଖାଉଛନ୍ତି, କ'ଣ ମେଡ଼ିସିନ ଖାଉଛନ୍ତି ଏବଂ କେତେ ରିକଭରି ହେଇଛନ୍ତି ଏବଂ ଆଗାମୀ ଦିନରେ କେବେ ଡକ୍ଟରଙ୍କ ପାଖକୁ ଆସିବେ ବା ଟ୍ରିଟମେଣ୍ଟ ପାଇଁ, ତାର ମଧ୍ୟ ଗୋଟେ ଲିଷ୍ଟ ରହିବ, ଯାହା ପାଇଁ ଲୋକଙ୍କ ପାଇଁ ସୁବିଧା ହେବ। ଆମେ ସିଧାସଳଖ କଥା ହେବା, ଆଉ ଜଣେ ଭାଇ ଅଛନ୍ତି, ଆମେ କଥା ହେବା। ଭାଇ, କ'ଣ କହିବେ? ଇଏ ଗୋଟେ ନୂଆ ପ୍ରୟାସ କରାଯାଇଛି, ଅନଲାଇନ୍ ମାଧ୍ୟମରେ ଲୋକଙ୍କୁ ସୁବିଧା ଯିବ।
ହଁ, ଭଲ ହେବ, ବହୁତ ସୁବିଧା ପାଇବେ ଲୋକମାନେ। ଯୋଉ ହଇରାଣ ହେଉଛନ୍ତି, ଇଏ ହେଉଛନ୍ତି, ବର୍ଷା ଇଏ ଦିନ ଯେଉଁ ହଇରାଣ ହେଉଛନ୍ତି, ତାପରେ ପରିସ୍ରା ବି ବାହାର କରୁଛନ୍ତି, ଇଏ କରୁଛନ୍ତି, ଆଉ କେତେ ଦୁଃଖୀ ରଙ୍କି ଆଉଛନ୍ତି, ଇଏ କରୁଛନ୍ତି, ବହୁତ କଷ୍ଟ ପାଉଛନ୍ତି ଆସିକି।
ଗୋଟିଏ ଦିନ ପୂର୍ବରୁ ଆସୁଛନ୍ତି କିନ୍ତୁ ଟିକେଟ୍ ପାଉନାହାନ୍ତି।
ଟିକେଟ୍ ପାଉନାହାନ୍ତି। ଟିକେଟ୍ ଭିତରେ ଭିତରେ ଖେଳ ହେଇଯାଉଛି। ହେଲା, ପଇସା ପତ୍ର ଦେଇକି ଭିତରେ ଭିତରେ ପୁରାପୁରି ଖେଳ ହେଇଯାଉଛି। ଟିକେଟ୍ ଗରିବ ଲୋକ ପାଉନାହାନ୍ତି। ଟଙ୍କା ଅଛି, ସିଏ ଡକ୍ଟର ଦେଖାଉଛନ୍ତି, ଯାଉଛନ୍ତି।
ଅନଲାଇନ୍ ହେଲେ ଭଲ ଘର।
ଅନଲାଇନ୍ ହେଲେ ବହୁତ ଭଲ ହେବ। ଲୋକ ଘରେ ବସିକି ଆରାମସେ ଟାଇମ୍ ଅନୁସାରେ ଆସିକି ଡକ୍ଟରଙ୍କୁ ଦେଖେଇକି ଯାଇପାରିବେ।
ଟିକେଟ୍ ଏଠି ଅସୁବିଧା ହେଉଛି।
ଆଜ୍ଞା, ଏଠିକାର ବର୍ତ୍ତମାନ ଆମେ ହେଲା ପବ୍ଲିକ ବାଲା, ଆମେ ଏଠି ମେଡିକାଲକୁ ଆସିଲେ, ମୋର ଗୋଟେ ପୁଅ ଟିକେ ଅଛି, ମୁଁ ଟିକେ ମେଡିକାଲକୁ ଆସିବି ବୋଲି, ଇଏ ଯେଉଁ ରାତି 12ଟାରୁ ଯେଉଁ ଲମ୍ବା ଲାଇନ୍ ଲାଗୁଛି, ଆଉ ଲମ୍ବା ଲାଇନରେ ଟିକେଟ୍ କରି ହେଉନି। ଆମେ ଆସିକିରି 2-3 ଥର ଫେରିଲୁଣୁ, ଆଉ କ'ଣ କରିବୁ? ବର୍ତ୍ତମାନ ଏଠି ମାନେ ଭଲ ନାହିଁ। ମେଡିକାଲ ଅଛି ଆମର, ଆମେ ଜାଣିଛୁ ବଡ଼ ଏମ୍ସ ମେଡିକାଲ। ଆମେ ଘର ପାଖରେ ଲୋକ ହେଲେ ଏଠି ଆମେ ଟିକେଟ୍ କରିପାରୁନୁ। ଆମର ପରିବାରର କିଛି ପିଲା
ଟଙ୍କା ଅଛି, ସେ ଟିକେଟ୍ ରାତାରାତି ପାଇଯାଉଛି 5 ମିନିଟରେ।
ହଁ, ଯୋଉମାନଙ୍କର ଟଙ୍କା ଅଛି ସେମାନେ ବା ରାତାରାତି ସବୁ ପଇସା ଦେଇକି ଟିକେ କାମ ଚାଲିଛି। ଇଏ ମେଡିକାଲ ବର୍ତ୍ତମାନ ଏମ୍ସ ମେଡିକାଲ ହେଉଛି ଗଭର୍ଣ୍ଣମେଣ୍ଟର, ହେଲେ ଏଠି ପଇସା ଦେଇ କାମ ଚାଲୁଛି। ଆମେ ଆଜ୍ଞା କ'ଣ କହିପାରିବୁ? ଆମେ ନନା ଲୋକ ଏଠି ସେବା କରୁଛୁ ଏଠି।
କୁହାଯାଉଛି ଆଉ ଆଗକୁ ଅସୁବିଧା ହେବ ନାହିଁ। ଯେଉଁମାନେ ଏଠି ଟିକେଟ୍ ପାଉନଥିଲେ, ସମସ୍ୟା ହେଉଥିଲା, ସେମାନେ ଅନଲାଇନରେ ବୁକିଂ କରିପାରିବେ।
ବର୍ତ୍ତମାନ ଅନଲାଇନରେ ବୁକିଂ, ଯୋଉମାନେ ଅନଲାଇନ ନ ଜାଣିଛନ୍ତି ସେମାନେ କ'ଣ କରିବେ? ସମସ୍ତଙ୍କ ପାଖରେ କ'ଣ ବଡ଼ ମୋବାଇଲ ଅଛି? ଅନଲାଇନରେ ଆମେ ବୁକିଂ କରିପାରିବୁ? ଯାହାର ଆଜ୍ଞା ଗରିବ ଲୋକ, ଆମ ପାଖରେ ବଡ଼ ମୋବାଇଲ ନାହିଁ, ଆମେ କ'ଣ ଅନଲାଇନରେ କେମିତି ବୁକିଂ ହେବ ଏଠି?
ଏଠି ଶିଖେଇବା ପାଇଁ ଥିବେ ଯେଉଁମାନେ ଯୋଉ ରହିଥିବେ ଦାୟିତ୍ୱ।
ଶିଖିବା ପାଇଁ ଏଠି ବା ଲାଞ୍ଚ ସବୁ ଚାଲିଛି। ଆପଣ ଯଦି ଯାହା କହୁଥିବେ, ସେ କହୁଛି ଆମକୁ 20 ଟଙ୍କା ଦିଅ, 50 ଟଙ୍କା ଦିଅ, ଏଇଭଳିଆ କାମ ଏଠି ଚାଲିଛି। ହଁ, ଆଭା କରିଯିବନି କହୁଛନ୍ତି, 50 ଦିଅନ୍ତୁ, ଆଉ କ'ଣ କରିବୁ?
ଦୂର ଦୂରାନ୍ତର ରହୁଛନ୍ତି।
ଦୂର ଦୂରାନ୍ତରେ ବହୁତ ଲୋକ ଏଠି ହଇରାଣ ହେଉଛନ୍ତି। ମୋର ଗୋଟେ ପେସେଣ୍ଟ ଏଠି ହେଲା, ମାନେ ପେସେଣ୍ଟ ଜଣେ ମୁଁ, ହଁ, ରିଲେଟିଭ ମୋର ସଡ଼ୁ ହିସାବର କ୍ୟାନ୍ସର ପେସେଣ୍ଟ ଆଜ୍ଞା। ମୁଁ ଏଇଠିକା ଲୋକ, ମୁଁ ଏ ମେଡ଼ିକାଲରେ ଦୌଡ଼ି ଦୌଡ଼ି ମୋ ଅବସ୍ଥା ପୁରା ଶୋଚନୀୟ ଖରାପ। ଅବଶ୍ୟ ଚିହ୍ନା ପରିଚୟ ଥାଇକି ବି କିଛି କାମ ହେଇପାରିଲାନି, ହେଲେ ଲାଷ୍ଟକୁ ତାଙ୍କର ଡେଥ୍ ହେଇଗଲା।
ଏବେ ଦେଖୁଥିଲେ, ଯେଉଁମାନେ ଏଠି ହନ୍ତସନ୍ତ ହେଉଛନ୍ତି, ଅର୍ଥାତ୍ ହଇରାଣ ହରକତ ହେଉଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ଏଠି କୌଣସି ପ୍ରକାର ସୁବିଧା ନଥିବା ବେଳେ ଯେତେବେଳେ କିଛି ଅନଲାଇନ୍ ମାଧ୍ୟମରେ ହେବ, ହୁଏତ ସମସ୍ତଙ୍କ ପାଇଁ ସୁବିଧା ହେବ। ଧନୀଠୁ ଗରିବ ସମସ୍ତଙ୍କ ପାଇଁ ଏ ଉପଲବ୍ଧି ହେବ। ଏବଂ ଯେଉଁ କଥା କୁହାଯାଉଛି, ଟଙ୍କା ଥିବା ଲୋକ ଟିକେଟ୍ ପାଉଛି, ଅର୍ଥାତ୍ ଯେଉଁମାନେ ଲମ୍ବା ଲାଇନ୍ରେ ରହୁଛନ୍ତି, ରାତିରୁ ସକାଳ ଯାଏ ଠିଆ ହେଉଛନ୍ତି, ସେମାନଙ୍କ ପାଇଁ ଟିକେଟ୍ର ବ୍ୟବସ୍ଥା ରହୁନି। ଯଦି ଅନଲାଇନ୍ ହୁଏ, ହୁଏତ ଏ ସମସ୍ୟାର ସମାଧାନ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।